ଆଲୋ ହେ ରାନୀ, ସେ ପ୍ରଡ୍ୟୁସର ଅଖିଆ ବୁଢ଼ା ଆମକୁ ଫସେଇ ଦେଲା। ବୁଢ଼ା ବୟସରେ ଆମ ପାଖରେ ଆସି ଶୋଇଲା, ସେକ୍ସ କଲା, ହେଲେ ଶେଷରେ ଆମକୁ ଜେଲରେ ପୁରେଇଦେଲା। ଇଚ୍ଛା ହେଉଛି ବୁଢ଼ାର ଚନ୍ଦା ମୁଣ୍ଡକୁ ଫଟେଇ ଦିଅନ୍ତି। ହେ ଅର୍ଚ୍ଚନା ନାନୀ, ଏ ଚନ୍ଦା ଅଖିଆ ବୁଢ଼ା ଯୋଗୁ ସବୁ ନାଟ। ତୁ ତ ନାନୀ ଯେମିତି କହିଲୁ ମୁଁ ସେମିତି କଲି। ବୁଢ଼ା ସହିତ ସେକ୍ସ କଲି, ଆଉ ତମେ ମାନେ ତ କଣାରେ ଫଟୋ ଉଠେଇଲ ଆଉ ରଖିଲ। ହେଲେ ରାନୀ, ସେ ପ୍ଲାନ୍ କଣ କିଛି କାମ ଦେଲା? ବରଂ ଆମକୁ ସର୍ବନାଶ କରିଦେଲା। ଆମେ ଭାବିଥିଲେ ଅଖିଆ ବୁଢ଼ାକୁ ତାର ରାସଲୀଳା ଫଟୋ ଦେଖେଇ 3 କୋଟି ଟଙ୍କା ଆଣିଥାନ୍ତେ। ହେଲେ ବୁଢ଼ା ତ ବହୁତ ଚାଲାକ, ଟଙ୍କା କଣ ଦେବ, ସିଧା ଜେଲ ଭିତରେ ପୁରେଇ ଦେଲା। ସତ କଥା ନାନୀ, ଆମର ସବୁ ପ୍ଲାନିଂ ଫସର ଫାଟିଗଲା। ହେଲେ ବୁଢ଼ା ବୟସରେ ସେ ଅଖିଆ ବେଲ ଖାଇବା ସହିତ ମହୁ ବି ଖାଇ ପଳେଇଲା। ମୋ ହାବୁଡ଼ରେ ଯଦି କେବେ ପଡ଼ନ୍ତା ନା, ସେ ଅଖିଆ ବୁଢ଼ାର ଚନ୍ଦା ମୁଣ୍ଡଟାକୁ ଦି ଫାଳ କରିଦିଅନ୍ତି। ନାନୀ, ସେ ତ ଯାହା କଲା କଲା, ଏବେ ଆମ ଘରେ ଇଡି ଚଢାଉ କଲାଣି। ଯାହା ସବୁ ସମ୍ପତ୍ତି ଅର୍ଜନ କରିଥିଲେ ସେ ସବୁ ଯିବ। ଏବେ ଜେଲରେ ମଶା ମାରିବା ଛଡା ଉପାୟ କିଛି ନାହିଁ। ରହ, ମୁଁ ସେ ବୁଢ଼ା ପାଖକୁ ଯାଏ, ଆଜି ତ ତା ଚନ୍ଦା ମୁଣ୍ଡକୁ ଫାଳ କରିବି।
କିଏ? ଅର୍ଚ୍ଚନା, ତୁ ଏଠି କ'ଣ ପାଇଁ ଆସିଛୁ ଏଠିକି? ପୁଣି କ'ଣ ବ୍ଲାକମେଲିଂ କରିବାକୁ ଆସିଛୁ?
ଅଖିଆ ବୁଢ଼ା, ତୋର ଏ ବୟସରେ ତତେ ମୁଁ ଖସି ଜିନିଷ ଖାଇବାକୁ ଦେଲି, ହେଲେ ତୁ ମୋ ନାଁରେ ଏଫଆଇଆର ଦେଲୁ। ବୁଢ଼ା, ତତେ ଆଜି ମୁଁ ଛାଡ଼ିବିନି। ଆଲୋ ହେ ରାନୀ, ସେ ପ୍ରଡ୍ୟୁସର ଅଖିଆ ବୁଢ଼ା ଆମକୁ ଫସେଇ ଦେଲା। ବୁଢ଼ା ବୟସରେ ଆମ ପାଖରେ ଆସି ଶୋଇଲା, ସେକ୍ସ କଲା, ହେଲେ ଶେଷରେ ଆମକୁ ଜେଲରେ ପୁରେଇଦେଲା। ଇଚ୍ଛା ହେଉଛି ବୁଢ଼ାର ଚନ୍ଦା ମୁଣ୍ଡକୁ ଫଟେଇ ଦିଅନ୍ତି। ହେ ଅର୍ଚ୍ଚନା ନାନୀ, ଏ ଚନ୍ଦା ଅଖିଆ ବୁଢ଼ା ଯୋଗୁ ସବୁ ନାଟ। ତୁ ତ ନାନୀ ଯେମିତି କହିଲୁ ମୁଁ ସେମିତି କଲି। ବୁଢ଼ା ସହିତ ସେକ୍ସ କଲି, ଆଉ ତମେ ମାନେ ତ କଣାରେ ଫଟୋ ଉଠେଇଲ ଆଉ ରଖିଲ। ହେଲେ ରାନୀ, ସେ ପ୍ଲାନ୍ କଣ କିଛି କାମ ଦେଲା? ବରଂ ଆମକୁ ସର୍ବନାଶ କରିଦେଲା। ଆମେ ଭାବିଥିଲେ ଅଖିଆ ବୁଢ଼ାକୁ ତାର ରାସଲୀଳା ଫଟୋ ଦେଖେଇ 3 କୋଟି ଟଙ୍କା ଆଣିଥାନ୍ତେ। ହେଲେ ବୁଢ଼ା ତ ବହୁତ ଚାଲାକ, ଟଙ୍କା କଣ ଦେବ, ସିଧା ଜେଲ ଭିତରେ ପୁରେଇ ଦେଲା। ସତ କଥା ନାନୀ, ଆମର ସବୁ ପ୍ଲାନିଂ ଫସର ଫାଟିଗଲା। ହେଲେ ବୁଢ଼ା ବୟସରେ ସେ ଅଖିଆ ବେଲ ଖାଇବା ସହିତ ମହୁ ବି ଖାଇ ପଳେଇଲା। ମୋ ହାବୁଡ଼ରେ ଯଦି କେବେ ପଡ଼ନ୍ତା ନା, ସେ ଅଖିଆ ବୁଢ଼ାର ଚନ୍ଦା ମୁଣ୍ଡଟାକୁ ଦି ଫାଳ କରିଦିଅନ୍ତି। ନାନୀ, ସେ ତ ଯାହା କଲା କଲା, ଏବେ ଆମ ଘରେ ଇଡି ଚଢାଉ କଲାଣି। ଯାହା ସବୁ ସମ୍ପତ୍ତି ଅର୍ଜନ କରିଥିଲେ ସେ ସବୁ ଯିବ। ଏବେ ଜେଲରେ ମଶା ମାରିବା ଛଡା ଉପାୟ କିଛି ନାହିଁ। ରହ, ମୁଁ ସେ ବୁଢ଼ା ପାଖକୁ ଯାଏ, ଆଜି ତ ତା ଚନ୍ଦା ମୁଣ୍ଡକୁ ଫାଳ କରିବି।
କିଏ? ଅର୍ଚ୍ଚନା, ତୁ ଏଠି କ'ଣ ପାଇଁ ଆସିଛୁ ଏଠିକି? ପୁଣି କ'ଣ ବ୍ଲାକମେଲିଂ କରିବାକୁ ଆସିଛୁ?
ଅଖିଆ ବୁଢ଼ା, ତୋର ଏ ବୟସରେ ତତେ ମୁଁ ଖସି ଜିନିଷ ଖାଇବାକୁ ଦେଲି, ହେଲେ ତୁ ମୋ ନାଁରେ ଏଫଆଇଆର ଦେଲୁ। ବୁଢ଼ା, ତତେ ଆଜି ମୁଁ ଛାଡ଼ିବିନି।
ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।